ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜନ କୁମାର ସାହୁ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ, ସରି, ବିଫୋର୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି ପନିର ମସରୁମ୍ ଷ୍ଟିକ୍, ଯେଉଁଟା ପୁରା କବାବ ଷ୍ଟାଇଲ୍ର। ଆପଣମାନଙ୍କ ଭଲ ପାଇବା ଏମିତି ସାରା ଜୀବନ ରହୁଥାଉ ମୋ ସାଙ୍ଗରେ। ମୁଁ ଏମିତି ଆସ୍ତେ ଆସ୍ତେ ହାଇ ଲେବୁଲ୍ ଯାଏ ଆଉ ଆପଣମାନଙ୍କୁ ଭଲ ଖାଇବା ଆଉ ଭଲ ଟେଷ୍ଟି ଟେଷ୍ଟି ଖାଇବାର ଆପଣ ମଜା ଉଠାନ୍ତୁ ଆଉ ନିଜେ ତିଆରି କରି ଖାଆନ୍ତୁ, ଯେଉଁଟା ଟିପ୍ସ ମୁଁ ଆପଣମାନଙ୍କୁ ଦେଇଦେଇଛି। ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ଯେଉଁ ଜିନିଷଟାକୁ ମୁଁ ସେ ଲିମିଟ୍ ନେଇକି ଚାଲୁଛି ଆଉ ଲିମିଟ୍ ନେଇକି ମୁଁ ତିଆରି କରୁଛି ମୋ ବ୍ଲଗ୍, ଯେତିକି ମୁଁ ପାରୁଛି। କେବଳ ଖାଇବା ଜିନିଷକୁ ନେଇକି ମୋ ପାଖରେ ଅଛି। ଆଜି ଆମ ଘରେ ତିଆରି ହେଉଛି ମଞ୍ଜା ପିଠା। ଯେମିତି କଦଳୀ ଉଠିଗଲା ପରେ, ମାନେ କଦଳୀ ଫଳିଗଲା ପରେ, ଯେଉଁ କାଟି ସାରିଲା ପରେ ଯେଉଁ ମାନେ ସେ କଦଳୀରୁ, ଗୋଟେ କଦଳୀ ଗଛରୁ ଯେଉଁ ଜିନିଷଟା ତିଆରି ହୁଏ, ସେଇଟା ମଞ୍ଜା। ଆପଣମାନେ ଭାବୁଥିବେ, ଯଦି ଓଡ଼ିଆ ଘର, ଓଡ଼ିଶାର ହେଇଥିବେ, ନିହାତି ଆପଣ ମଞ୍ଜା ସହିତ, ମାନେ କଦଳୀର ଯେଉଁ ପିଠାଟା ହେଉଛି ଏବେ ବର୍ତ୍ତମାନ, ସେ ମଞ୍ଜା ସହିତ ଆପଣ ବହୁତ ଆକ୍ୱେଣ୍ଟେଡ଼ ଥିବେ। ଯଦି ଓଡ଼ିଶାର ହେଇଥିବେ, ଯେଉଁମାନେ ବି ଦେଖୁଛନ୍ତି, ଓଡ଼ିଶା ଲୋକମାନେ ବହୁତ କଦଳୀ ମଞ୍ଜା ସହିତ, ସେଇ ମଞ୍ଜା ଦ୍ୱାରା କିଛି ଗୋଟେ ନିହାତି ଆକୃତି, ମାନେ ଗୋଟେ ଭଲ ପିଠା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଶେୟାର କରିବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ତ ବର୍ତ୍ତମାନ ଯେଉଁ ମଞ୍ଜା ପିଠାଟି ହେଉଛି, ଆପଣମାନଙ୍କୁ କେମିତି ଟେଷ୍ଟ ଲାଗିବ, ଆପଣ ଘରେ ବନାନ୍ତୁ। ମୁଁ ଆପଣଙ୍କୁ ସବୁ ପ୍ରକାର ଟିପ୍ସ ଦେଇଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଆପଣ ଲାଇକ୍। ଏବେ ଆମ ଛୁଆମାନେ ପାଠ ପଢ଼ିବାରେ ଲାଗିଛନ୍ତି। ଆଜି ବହୁତ କମ୍ ପିଲା ଟ୍ୟୁସନରେ, ବହୁତ କମ୍ ପିଲା ଆସିଛନ୍ତି। ତେଣୁକରି ଆଜି କେବଳ ଖୁସି ହିଁ ଖୁସି, ଆଉ କିଛି ନାହିଁ। ତେଣୁକରି ସେଇ ହିସାବରେ ଆଜି ରାଜ ଖାଇବ ମଞ୍ଜା ପିଠା। କହିଛି କି ସାର୍, ମୁଁ ଆଜି ଜାଣିନି କି ଆଜି ରାଜ ଖାଇବ ମଞ୍ଜା ପିଠା। ରାଜ, କ'ଣ କେମିତି ପାଠ ପଢ଼ା ଚାଲିଛି? କ'ଣ ପଢ଼ା ଚାଲିଛି?
ଇଂଲିଶ।
ଇଂଲିଶର କ'ଣ, କେଉଁ ସବଜେକ୍ଟ?
ସବଜେକ୍ଟ ହେଉଛି ଗୁଲିଭର ଷ୍ଟାଇଲ।
ଫ୍ରେଣ୍ଡ ମାନେ, ଆପଣ ଏଇ ପିଲାକୁ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଇଏ ମୋ ଟ୍ୟୁସନରେ ପାଠ ପଢ଼ୁଛି ଆଉ ବହୁତ ଭଲ ବି, ଆଉ ବହୁତ ଭଲ ପାଠ ପଢ଼ୁଛି, ବହୁତ ଭଲ ନଲେଜ ବି। ଆଉ ତାକୁ ବହୁତ ମଞ୍ଜା ପିଠା ଭଲ ଲାଗେ ବୋଲି ସେ ମୋତେ କହିଥିଲା କି ସାର୍, ଆଜି ଗୋଟେ ଭଲ ରେସିପି ମଞ୍ଜା ପିଠା ହେବ। ତ ମାନେ ସଡ଼ନଲି ଆମ ଘରେ ଗୋଟେ କେତେବେଳେ ପ୍ଲାନିଂ ହେଇଛି ମୁଁ ଜାଣିନି, ତ ମଞ୍ଜା ପିଠା ହିଁ ହେଇଛି। ତ ତେଣୁକରି ମୁଁ ଆଜି ରାଜକୁ ଏଇ ମଞ୍ଜା ପିଠାଟା ଖାଇବା ପାଇଁ କହିବି। ରାଜ, ଆଜି ମଞ୍ଜା ପିଠାଟା କେମିତି ହେବ? ଭଲ ଲାଗିବ ଖାଇବା ପାଇଁ?
ଆପଣଙ୍କ ମୁହଁ ଭଲ ହିଁ ଲାଗିବ।
ଭଲ ଲାଗିବ ତ ଠିକ୍ ଅଛି, ଚେଷ୍ଟା କରିବା। ଅଂଶୁମାନ, କ'ଣ ହସ, ମାନେ ହସ ହସ ମୁହଁ, କ'ଣ ମଞ୍ଜା ପିଠା ଖାଇବା ପାଇଁ ଇଏ ନା ପାଠ ପଢ଼ିବା ପାଇଁ ନା କ'ଣ? ଅଂଶୁମାନ, କ'ଣ କହିବ? ଆଜି ଯେଉଁ ମଞ୍ଜା ପିଠାର ରେସିପିଟା ତିଆରି ହେଉଛି, କ'ଣ କହିବ ତା ବିଷୟରେ?
ଭଲ ଲାଗିବ।
କ'ଣ?
ମଞ୍ଜା ପିଠା ଯୋଉ ହବ, ଭଲ ଲାଗିବ ତାହେଲେ ସାର୍ କହିଲେ।
ହଁ, ଭଲ ତ ଲାଗିବ, ଆମେ ଜାଣିଛୁ ଭଲ ଲାଗିବ। ଏବେ ତ କ'ଣ ପାଠ ପଢ଼ା କ'ଣ ଚାଲିଛି?
ଇଂଲିଶ ପଢ଼ାଉଛି।
ଅଂଶୁମାନ ବି ଇଂଲିଶ, ଆଜି ରୁଟିନରେ ବୋଧେ ଇଂଲିଶ ଥିଲା ନା? ଠିକ୍ ଅଛି। ବାପୁନ, ତୋର କ'ଣ ପଢ଼ା ହେଉଛି? Social science. Exam ଆଉ କେତେ ଦିନ? ବହୁତ ପିଲା, କମ୍ ପିଲା ଆସିଛନ୍ତି। ତ ତେଣୁକରି ଇଏ ହେଉଛି ପାୟଲ, ଇଏ ହେଉଛି ଦେବାଶିଷ, ଇଏ ହେଉଛି ପ୍ରତ୍ୟୁଷ। ଏମିତି ଆଜି କମ୍ ପିଲା ଆସନ୍ତି, କାହିଁକିନା ସବୁ ଏଇ ଭୋଟ ସକାଶେ ସମସ୍ତେ ଗାଁକୁ ଯାଇଛନ୍ତି ଭାରି। ତ ସେଇ ଖୁସିରେ ଆଜି ଆମ ଘରେ ବି ମାନେ ପିଠା ତିଆରି ହେଉଥିଲା। ଆଜି ମୋ ପିଲାମାନଙ୍କୁ ଟେଷ୍ଟ କରାଇବେ। ବେସିକାଲି ରାଜ ଆଉ ଅଂଶୁମାନ ଏବଂ ବାପୁନ ତିନି ଜଣ ଯାକ କହିବେ କେମିତି କ'ଣ ଟେଷ୍ଟ ହେଇଛି। ସେଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଆପଣ ମଞ୍ଜା ଦେଖିଥିବେ କି ନାହିଁ ମୁଁ ଜାଣିନି। ଏଇଟା ହେଉଛି ପୁରା ମଞ୍ଜା। ଏଇଟା ଟିକିଏ ଅଡ଼ ହେଇଯାଇଛି, ଶୁଖିଯାଇଛି। ଆଉ ଯେଉଁଟା ଭଲ ମଞ୍ଜା ଥିଲା ସେଇଟା କଟା ହେଇଛି। କାଟିବା ପୂର୍ବରୁ ଏଇ ମଞ୍ଜାକୁ ପ୍ରଥମେ ଛୋଟ ଛୋଟ କରି କଟାଯାଏ। ତ ମୁଁ ଆପଣଙ୍କୁ ଦେଖୁଛି, କଟା ସରିଲା ପରେ ଆପଣ କ'ଣ କରିବେ ନା, ଏଥିରେ ମାନେ ପ୍ରେସର ସାହାଯ୍ୟରେ ହେଉ କି ଯେଉଁ ସାହାଯ୍ୟରେ, ଯଦି ଆପଣଙ୍କ ପାଖରେ ପ୍ରେସର ଥିବ ତ ପ୍ରେସର ସାହାଯ୍ୟରେ ଆପଣ ଏହାକୁ ସିଝେଇ ପାରିବେ। ଆଉ ଗୋଟେ କଥା ହେଉଛି, ପ୍ରପର୍ ଖାଲି ତ ସେମିତି ଡାଇରେକ୍ଟ ସିଝେଇବନି। ହଳଦୀ, ଲୁଣ ଯେଉଁଟା ମାନେ ଟୋଟାଲ୍ ସିଝେଇଲା ପରେ, ପୁରା ପୁରା ସିଝିଗଲା ପରେ ସେଟାକୁ ଆସିଗଲା ପୁରା ପିଓର। ଏବେ ଏଇଟା ମଞ୍ଜା ଏମିତି ଏତିକି ଛୋଟ ସାଇଜ୍ର କଟା ହେଇକିରି ବର୍ତ୍ତମାନ ସିଝିଛି, ବହୁତ ଗରମ ବି ଅଛି। ଏଇଟା ମଞ୍ଜା ବର୍ତ୍ତମାନ ଏବେ ଏଇଟା ପେଷ୍ଟ ହେବ। ସରି, ଏଇଟା ହେଇଛି, ଏଇଟା ଯାହା କୁହନ୍ତି ଅରୁଆ ଚାଉଳ। ଏଇଟା ପିଠା ଚାଉଳ ଯେଉଁ କୁହନ୍ତି, ଅରୁଆ ଚାଉଳ କିଛି ସମୟ ବତୁରିଆ ହେଇଛି, ପାଣିରେ ଭିଜା ଯାଇଛି। ଭିଜା ସାରିଲା ପରେ ତାକୁ ଗ୍ରାଇଣ୍ଡ ମାନେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ, ଇଏ ଗୋଟେ ମସଲା ପ୍ରସ୍ତୁତ ହେବ। ତ ଏଇ ଯେଉଁ ଅରୁଆ ଚାଉଳ, ପିଆଜ, ଗୋଟା ଲଙ୍କା, ତାପରେ ଗୋଟା ଜିରା, ରସୁଣ ଆଉ ସେତିକି, ଏଇଗୁଡ଼ା ଟୋଟାଲ ପୁରା ଗ୍ରାଇଣ୍ଡିଙ୍ଗ ହେବ, ପୁରା ମିକ୍ସ ହେବ। ମିକ୍ସ ହେଲା ପରେ ଏଇ ମଞ୍ଜା ଦ୍ୱାରା ମଞ୍ଜାକୁ ଆ ଦେହରେ ମିଶିଆ ଯାଇକି ପିଠା ତିଆରି ହେବ। ଯେଉଁ ମଞ୍ଜା ଏ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି, ମଞ୍ଜା ଯେଉଁ ସିଝା ହେଇଯାଇଥିଲା ମଞ୍ଜାକୁ ଆପଣଙ୍କ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ଯେଉଁ ମସଲା ମୁଁ ଆପଣଙ୍କୁ କହିଥିଲି, ଯେମିତି ଜିରା, ଅରୁଆ ଚାଉଳ, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା, ଏଗୁଡ଼ା ଗୋଟେ ଗ୍ରାଇଣ୍ଡିଙ୍ଗ ପେଷ୍ଟ ହେଇଛି। ପେଷ୍ଟ ହେଲା ପରେ ସିଝା ଯାଇଥିବା ମଞ୍ଜାକୁ ତା ଦେହରେ ବଢ଼ିଆ ସେ ପୁରା ଚକଟିକି ମିଶାଯିବ। ମିଶାଇଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏଟାକୁ ପୁରା ମିଶାଯିବ। ମିଶାଇ ସାରିଲା ପରେ 5ରୁ 10 ମିନିଟ୍ ରହିବ। ରହି ସାରିଲା ପରେ ତାପରେ ଏଇଟା ପିଠା ଦେଖିବେ କେମିତି ହେବ। ସାରିଲା ପରେ ଏମିତି ହିଁ ଦେଖାଯିବ। ଦେଖା ସାରିଲା ପରେ ତ ବର୍ତ୍ତମାନ ଏବେ ତାୱା ଗରମ ମାନେ ହେଉଛି କି ତାୱାରେ ବି ଏଇଟା ତାୱାରେ କଲେ ଭଲ ଲାଗିବ, ଭଲ ପିଠା ହେବ। ଆପଣ ଚାହିଁଲେ ବି ଏଟାକୁ ଆଉ ଟିକେ ବହଳିଆ କରିକି ଛାଣି ପାରିବେ ତେଲରେ, କିନ୍ତୁ ତେଲ ପିଠାଟା ଭଲ ଲାଗିବ, କିନ୍ତୁ ଇଏ ଯେମିତି ତାୱାରେ ସେକା ପିଠାଟା ବହୁତ ଆହୁରି ମଜା ଲାଗିବ। ତାୱା ଗରମ ହେଉଛି, ଟିକେ ଜଷ୍ଟ ଗରମ ହେଲା ପରେ ଆସ୍ତେ ଆସ୍ତେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଉଛି ପିଠା ଆଉ କେତେ ଟେଷ୍ଟ ବି ଲାଗୁଛି। କିଛି ତେଲକୁ ଆମେ ଅଳ୍ପ ତେଲକୁ ତାୱା ମାନେ ତାୱାର ଚାରିପଟ ସହିତ ଆମକୁ ମିଶାଇବା ପାଇଁ ପଡ଼ିବ, କାରଣ ତେଲ ନହେଲେ ପିଠାଟି ଭଲରେ ଉଠିବନି, କାରଣ ଯେହେତୁ ସେକା ପିଠା ତ ଉଠିବନି। ତ ମୁଁ ଏଇଟା ଭଲ ଭାବରେ ତାୱା ସହିତ ମିଶାଇ ଦେଇଛି। ଏବେ ବର୍ତ୍ତମାନ ବାକି ରହିଲା ତାୱା ଟିକେ ଜଷ୍ଟ ଗରମ ହେଇ ଆସିଲା ବେଳକୁ ଆମେ ପିଠାକୁ ତାପରେ ଥୋଇବା। ଏମିତି ଆସ୍ତେ ଆସ୍ତେ ପିଠାକୁ ଥୁଆ ହେଉଛି। ମୋ ସାଙ୍ଗ ଆଜି ଆସିଛି ମୋତେ ମଞ୍ଜା ପିଠା ଖାଇବ ତ ଧନ୍ୟବାଦ ଦାଦି ଯେ ଆସିକି ମଞ୍ଜା ପିଠାଟା ତିଆରି କରୁଛି, ବହୁତ ଖୁସି ଲାଗୁଛି। ଏମିତି ପିଠାକୁ କରିବେ। ପୁରା ଆସିଗଲା ପିଠା, ଏମିତି ଆପଣ ଇଏ କରିପାରିବେ। ଟିକେ ତେଲ ଆଡ଼୍ କରିପାରିବେ, ଏଥିରେ କିଛି ଅବଜେକ୍ସନ୍ ନାହିଁ। ଆଉ ବହୁତ ଟେଷ୍ଟି ବି ଲାଗୁଛି, ତ ଖାଇଲା ଭଳିଆ ଲାଗୁଛି, ଭଲ ମଜା ଲାଗିବ। ଏବେ ମଞ୍ଜା ପିଠା ରେଡ଼ି ହେଇଯାଇଛି, ବହୁତ ଟେଷ୍ଟି। ଏବେ ରାଜ ଖାଇବ, ଦେଖିବ ତ ଆପଣମାନଙ୍କୁ କହିବ କେତେ କ'ଣ କେମିତି ଭଲ ହେଇଛି। ରାଜ, ବାପୁନି ଆଉ ଅଂଶୁମାନ ଦୁଇ ତିନି ଜଣ ଯାକ ଖାଇକି ଟେଷ୍ଟ କଲେ ଯଦି ଭଲ ଲାଗିବ ସେ ଆପଣମାନେ ନିହାତି କରିବେ। ଛୋଟ ପିଲା ଆଉ ନିହାତି ଆପଣ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଏବେ ବର୍ତ୍ତମାନ ଏକା ରାଜ ପୁରା ରେଡ଼ି ଖାଇବା ପାଇଁ, ପୁରା ପାଟି ଟକ ଟକ କରିକି ଅଛି। ତ ତେଣୁକରି ଦେଖାଯାଉ କ'ଣ କେମିତି। ରାଜ, ଏବେ ବର୍ତ୍ତମାନ ତମେ ଖାଇପାର। ନାଇଁ, ତମେ ଆଗ ଖାଅ, ତମ ପାଇଁ ହେଇଯିବା। ହଁ, କେମିତି ଲାଗୁଛି? ମାନେ ରାଗ ହେଇଛି? ନର୍ମାଲ, ମାନେ ଯେମିତି ମାନେ କେମିତି କ'ଣ କେମିତିଆ ଲାଗୁଛି ସେଇଟା କୁହ। ମାନେ ଆମ ସମସ୍ତେ ସବୁ ସାଙ୍ଗମାନଙ୍କୁ କହିବ ନା ନାଇଁ, ଆମ ୟୁଟ୍ୟୁବର ଆମ ସବସ୍କ୍ରାଇବର ମାନଙ୍କୁ କହିବ ଯେ କେମିତି ଭଲ ଲାଗୁଛି, ଭଲ ଲାଗୁଛି ନା ଭଲ ଲାଗୁଛି? ଭଲ ଲାଗୁଛି। ଆଉ କ'ଣ, ଆଉ କିଛି ଅଭାବ ମାନେ ଅଭାବ ଲାଗୁଛି କି, ମାନେ ଆଉ କିଛି ହେଇଥାନ୍ତା କି ନ ହେଇଥାନ୍ତା କ'ଣ?
ଗୋଟେ ଜିନିଷ। ଆପଣ
ହଁ, ମୁଁ ଖାଇବିନି, ମୁଁ ତ ନିହାତି ଖାଇବି। ଆଉ ଆମ ଘରେ ହେଇଛି ମାନେ ମୁଁ ଖାଇବି। ଯେହେତୁ ତୁ ଅଂଶୁମାନ ଯା ଟେଷ୍ଟ କର, ବାପୁନ ଗୋଟେ ଟେଷ୍ଟ କର ଗୋଟିଏ, କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ, ଖାଅ ଗୋଟେ ଜଷ୍ଟ ଟିକେ। ଏବେ ବାପୁନ ବି ନେଲା, ଅଂଶୁମାନ ବି ନେଲା। କେମିତି ଲାଗୁଛି ଅଂଶୁମାନ?
ବହୁତ ବଢ଼ିଆ ଅଛି।
ଲୁଣ କେମିତି ହେଇଛି?
ଠିକ ଅଛି।
ହଁ।
ଠିକ ଅଛି।
ବାପୁନ, କେମିତି ଟେଷ୍ଟ ଲାଗୁଛି? କେତେ ଟେଷ୍ଟ ଲାଗୁଛି? ଭଲ ଲାଗୁଛି?
ଆଉ ଏବେ ସବସ୍କ୍ରାଇବର ମାନଙ୍କୁ କ'ଣ କହିବ ତିନି ଜଣ ଯାକ?
ସବସ୍କ୍ରାଇବ କର ଭାଇଙ୍କ ଚ୍ୟାନେଲକୁ। ଆଉ ଆଗକୁ ବଢ଼ାଅ ବହୁତ ଭଲରେ।
ଖାଲି ସବସ୍କ୍ରାଇବ୍ କରିବେ ନା ଲାଇକ୍ କରିବେ?
ଲାଇକ୍ କରିବେ, କମେଣ୍ଟ କରିବେ, ଶେୟାର ବି କରିବେ।
ଆଚ୍ଛା।
ଆଉ ଏ ରେସିପିଟାର ଭିଡ଼ିଓ ଭାଇ ପଠେଇଦେବ। ରେସିପି କରିକି ଦେଖିବ, ଭଲ ଲାଗେ ଖାଇବ, ଭଲ ଲାଗିଲେ ଗୋଟେ ଲାଇକ୍ ବି କରିଦେବ।
ହଁ, ଠିକ୍ ଅଛି। ରାଜ କହିଲା ତାକୁ ବହୁତ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ରେସିପିଟା ମୁଁ ଆପଣଙ୍କୁ କେମିତି କ'ଣ ତିଆରି ହେଇଛି ସେଇଟା ମୁଁ ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ କହିଦେଇଛି। ଯଦି ଆପଣମାନଙ୍କୁ ଲାଗିବ ଯେ ମଞ୍ଜା ପିଠାଟା ଏମିତି ହେବ, ଆପଣ ଯଦି ଟେଷ୍ଟ ଲାଗିବ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ରାଜ, ଆଉ ଗୋଟେ ଖାଅ। ରାଜ, ଅଂଶୁମାନ, ଖାଅ, ବହୁତ ସଫିସିଏଣ୍ଟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆହୁରି ପିଲା ବି ଖାଇବେ। ବାବୁନି, ଭଲ ଲାଗୁନି? ଆଉ ଖାଅ, ନାଜ କରୁଛି, ନାଜ ମାଡ଼ୁଛି ସାରଙ୍କ ଘରେ ଖାଇବାକୁ। ଏବେ ବର୍ତ୍ତମାନ